ଜିଲ୍ଲା ପ୍ରଶାସନର ନୂଆ କଟକଣା ଦଣ୍ଡଯାତ୍ରାର ମାନସିକଧାରୀ ଦଣ୍ଡୁଆମାନଙ୍କୁ ଧର୍ମ ସଙ୍କଟରେ ପକାଇ ଦେଇଛି। ପ୍ରଶାସନର ନିୟମ ମାନିଲେ ପରମ୍ପରା ଭଙ୍ଗ, ଆଉ ପରମ୍ପରା ପ୍ରକାରେ ଯାତ୍ରା କଲେ ନିୟମ ଭଙ୍ଗ। ଏଣୁ ଏବେ ଦୋଛକିରେ ଦଣ୍ଡୁଆ। ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ଏ ଯେଉଁ ନିୟମ ରହିଛି ଜିଲ୍ଲା ପ୍ରଶାସନର ନୂଆ କଟକଣା, ଇଏ ଦଣ୍ଡଯାତ୍ରାର ମାନସିକଧାରୀ ଦଣ୍ଡୁଆମାନଙ୍କୁ ବର୍ତ୍ତମାନ ଧର୍ମ ସଙ୍କଟରେ ପକାଇ ଦେଇଛି। କ'ଣ ରହିଛି ଗାଇଡଲାଇନ ଏବଂ ଦଣ୍ଡୁଆମାନଙ୍କର ଯେଉଁ ପରମ୍ପରା ରହିଛି କ'ଣ ରହିଛି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, ଏବଂ କିପରି ଏହି ନିୟମ ଏମାନଙ୍କୁ ଧର୍ମ ସଙ୍କଟରେ ପକାଇଛି?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ପ୍ରଥମେ ଯେତେବେଳେ ସଂକ୍ରମଣ ହୁ ହୋଇ ବଢ଼ିଥିଲା, ସେତେବେଳେ ପ୍ରଥମେ କଥା ଉଠିଥିଲା ଯେ ଜୀବନ ଆଗ ନା ଜୀବିକା ଆଗ। ତ ସେତେବେଳେ ଯେତେବେଳେ ଜୀବନ ଆଗକୁ କୁହାହେଇଥିଲା, ଏବେ ମଧ୍ୟ ସେ ପ୍ରକାର ଆମେ ଦେଖୁଛେ ଯେ ଯାନି ଯାତ୍ରା କଥା କୁହନ୍ତୁ, ପର୍ବପର୍ବାଣୀ କଥା କୁହନ୍ତୁ, ଏଠି ମଧ୍ୟ ସେ କଥା ଉଠୁଛି ଯେ ଜୀବନ ଆଗ ନା ପରମ୍ପରା ଆଗ। ତ ଅନ୍ୟପଟେ ଆମେ ଦେଖୁଛେ ଯେତେବେଳେ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ଏସବୁ ନିୟମ ଗୋଟେ ଲାଗୁ କରୁଛନ୍ତି, ତାହା ମାନସିକଧାରୀ କଥା କୁହନ୍ତୁ କିମ୍ବା ଭକ୍ତଙ୍କ କଥା କୁହନ୍ତୁ, ତାଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ତାହା କିପରି ସେମାନେ ପାଳନ କରିବେ। କାରଣ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ଯେଉଁ ପାରମ୍ପରିକ ଲୋକନୃତ୍ୟ ଲୋକସଙ୍ଗୀତ ଅଛି ଦଣ୍ଡଯାତ୍ରା, ସେଥିରେ ଅନେକ ଭକ୍ତ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ତ ଏମିତି ବୁଲି ବୁଲି ଆମେ ଆସି ଗୋଟିଏ ଦଣ୍ଡୁଆଙ୍କର ଯେଉଁ ମେଳନ ହେଇଛି ସେଠି ଆମେ ଆସି ପହଞ୍ଚିଛୁ। ଆମେ ଦେଖୁଛୁ ଯେ ସରକାରଙ୍କ କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ସେମାନେ ପାଳନ କରୁଛନ୍ତି, କାରଣ ସମସ୍ତେ ମାସ୍କ ପରିଧାନ କରିଛନ୍ତି। 2 ଦିନ ପୂର୍ବ ପର୍ଯ୍ୟନ୍ତ ଯେଉଁମାନେ ସବୁ ଟିମ୍ ବାହାରିଥିଲେ ତାଙ୍କୁ ଆମେ ଦେଖୁଥିଲୁ ଯେ ମାସ୍କ ପରିଧାନ କରୁନଥିଲେ। ଏବେ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନିୟମକୁ ଲାଗୁ କରାଗଲା, କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆହ୍ୱାନ କରାଗଲା, ନିବେଦନ କରାଗଲା ଜିଲ୍ଲାପାଳଙ୍କ ତରଫରୁ, ଆମେ ଦେଖୁଛୁ ସେମାନେ ମାସ୍କ ପରିଧାନ କରିଛନ୍ତି। କିନ୍ତୁ କଥା ହେଲା ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କୁହାହେଇଛି, ପୂର୍ବରୁ ଯେମିତି 50 ଜଣଙ୍କୁ ଅନୁମତି ଦିଆହେଇଥିଲା, ଏବେ 25 ଜଣ ହିଁ ଦଣ୍ଡୁଆ ଭାଗ ନେଇପାରିବେ, ତାହା ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଯେତେବେଳେ ଯେଉଁ ଭକ୍ତଟିଏ ହେଉ କିମ୍ବା ଶ୍ରଦ୍ଧାଳୁଟିଏ ହେଉ କିମ୍ବା ମାନସିକଧାରୀ ହେଉ, ଯେତେବେଳେ ସିଏ ସଂକଳ୍ପ ନେଇକି ପୂଜାର୍ଚ୍ଚନା କରି ଯେତେବେଳେ ଘରୁ ସେ ବାହାରିଥାଏ, ଦଣ୍ଡଯାତ୍ରାରେ ଦଣ୍ଡ ନାଚରେ ସାମିଲ ହୋଇଥାଏ, ଦଣ୍ଡଯାତ୍ରା ସରିବା ପରେ ଅର୍ଥାତ୍ ଯେଉଁ ବିଷୁବ ସଂକ୍ରାନ୍ତି ଅଛି ସେଇଦିନ ତାଙ୍କର ଯେତେବେଳେ ଉଦଯାପନୀ ହେବ ତା ପରଦିନ ହିଁ ସେ ଫେରିପାରିବ, ତା ପୂର୍ବରୁ ସେ ଫେରିପାରିବନି। ତଥାପି ଆମେ ପଚାରିବା ଯେଉଁ ମାନସିକ ନାରୀ କ'ଣ କହିବେ ଆଜ୍ଞା, ଯେଉଁ ଆପଣ ଆମେ ଦେଖୁଛୁ ଯେ ନିୟମ ପାଳନ କରୁଛନ୍ତି, ମାସ୍କ ପରିଧାନ କରୁଛନ୍ତି, କିନ୍ତୁ ଅନ୍ୟ ଯେଉଁ ପରମ୍ପରା ରହିଛି ତାକୁ କେମିତି ଆପଣ ପାଳନ କରୁଛନ୍ତି?
ସାର୍ ଦେଖନ୍ତୁ, ଆମେ ପ୍ରଶାସନର ଯାହା ବି ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ଆମେ ସହଯୋଗ କରୁଛୁ ସାର୍ଙ୍କର। କିନ୍ତୁ ସାର୍ ଆକ୍ଚୁଆଲି ଯେଉଁ ସାର୍ ଯେଉଁ 25 ଜଣ ପାଇଁ ଏଲାଉ କଲେ ସେଇଟା ବି ଠିକ୍, କିନ୍ତୁ ସେତିକି ଜଣ ବି ଆମର ଭୁକ୍ତା ବି ଅଛନ୍ତି। ଆଉ
ଆପଣଙ୍କର ହୁଏତ ଥାଇପାରନ୍ତି, କିନ୍ତୁ ଯେଉଁମାନେ ପୂର୍ବରୁ ବାହାରି ସାରିଛନ୍ତି, ଯେଉଁମାନଙ୍କର 50 ଜଣ ଅଛନ୍ତି, କାରଣ 50 ଜଣ ଯେଉଁ ନିୟମ ଦିଆ ଅନୁମତି ଦିଆହେଇଥିଲା, ତ ସେମାନେ ତ ବର୍ତ୍ତମାନ ଫେରି ପାରିବେନି ଘରକୁ।
ସେଇଟା ଭାରି କଷ୍ଟକର କଥା ଆଜ୍ଞା। ଜଣେ ମାନସିକ ଧରି ଘରୁ 3 ଗାର କାଟିକି ଯେତେବେଳେ ବାହାରୁଛି, କିଛିଟା ନିଜର ମାନସିକ କିଛି ଅନ୍ତରରୁ କିଛି ଯେ ସେ ମାନସିକ କରି ଘରୁ ବାହାରିଥାଏ ଯେ ମୁଁ 13 ଦିନ ମାନେ 16 ଦଣ୍ଡ ଗଡ଼ିକି ଆସିବି, 16 ଦିନ ମୁଁ ମାନସିକ ପୂରଣ କରି ଆସିବି, କିନ୍ତୁ ସେ ଆଉ ଘରକୁ ତ ଫେରି ପାରିବନି। ସେଥିଲାଗି ବହୁତ କଷ୍ଟ ହୁଏ ଦଣ୍ଡୁଆମାନଙ୍କ ସାର୍ଙ୍କ ଗାଇଡ଼ଲାଇନ୍ସଟା। ଆଉ
ସେସବୁ ଭିତରେ ଆମେ ନିଶ୍ଚିତ ଆମେ ଆଶା କରିବା ଯେ ଜନସାଧାରଣ ଯେଉଁମାନେ କି ଗହଳି କରୁଛନ୍ତି ସେମାନେ ଯଦି ସେଥିରୁ ନିବୃତ୍ତ ରହିବେ, ତାହେଲେ ହୁଏତ ଯେଉଁ ପ୍ରକାର ଉଦ୍ଦେଶ୍ୟ ନେଇକି କଟକଣା ଜାରି କରାଯାଇଛି ତାହାରେ ସଫଳତା ମିଳିବ। କ'ଣ କହିବେ?
ଠିକ୍ ଅଛି, ସେଇଟା ଯେମିତି ଯେଉଁ ନିୟମକୁ ସେଇ ନିୟମ ପାଳନ କରିକି ଚଳିବାକୁ ପଡ଼ିବ, ଆଉ କ'ଣ କରିପାରିବେ? ତାଠୁ ଆଉ କିଛି ସରକାରଙ୍କ ନିୟମରେ ସାର୍ଙ୍କ ନିୟମରେ।
ବିଲକୁଲ ପ୍ରକାଶ, ନିହାତି ଭାବରେ ଯେଭଳି ଭାବରେ ଦଣ୍ଡୁଆମାନଙ୍କ ସହିତ ଆଲୋଚନା କରୁଥିଲେ, ବର୍ତ୍ତମାନ ପ୍ରଶାସନର ନୂଆ ଗାଇଡଲାଇନ ଦଣ୍ଡୁଆମାନଙ୍କୁ ବର୍ତ୍ତମାନ ଧର୍ମ ସଙ୍କଟରେ ପକାଇ ଦେଇଛି ଏବଂ ପ୍ରଶାସନର ନିୟମ ମାନିଲେ ପରମ୍ପରା ଭଙ୍ଗ ହେଉଛି, ଅନ୍ୟପଟେ ପରମ୍ପରା ଯଦି କଲେ ପରମ୍ପରା ପ୍ରକାରରେ ଯଦି ଯାତ୍ରା କଲେ ନିୟମ ଭଙ୍ଗ ହେବ, ଏଣୁ ଦୋଛକିରେ ବର୍ତ୍ତମାନ ଦଣ୍ଡୁଆମାନେ ପଡ଼ିଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।